ଲୀଳାତ୍ମକ ଢଙ୍ଗରେ ଅଘାସୁର, ବକାସୁର, ଶକଟାସୁର, ତୃଣାବର୍ତ୍ତ ଏମିତି ଅନେକ ଅନେକ ରାକ୍ଷସ ମାନଙ୍କୁ ନିଧନ କରିଛନ୍ତି। ପ୍ରଭୁ ପୁଣି ତାଙ୍କର ଲୀଳାକୁ ଆଗକୁ କେମିତି ବଢଉଛନ୍ତି ସୁନ୍ଦର ଭାବରେ। ବାଲ ଗୋପାଳ କୃଷ୍ଣ ଏ ଲୀଳା ହେଉଛି କଣ? ଲୀଳା ଅବତାର। ପ୍ରଭୁ ରାମ ଅବତାରରେ କେତେ ଦୁଃଖ ସହିଛନ୍ତି, କେତେ କଷ୍ଟ ସହିଛନ୍ତି। ଦେବତା ମାନଙ୍କର ନିବେଦନକୁ ରକ୍ଷା ପୂର୍ବକ ପ୍ରଭୁ ଆଜି ଲୀଳା ପୁରୁଷୋତ୍ତମ ଅବତାରକୁ ଧାରଣ କରିକି ଆଜି ନିତ୍ୟଧାମ ବୃନ୍ଦାବନରେ ପହଞ୍ଚି ଯାଇଛନ୍ତି। ଦେବୀ ଆତ୍ମା, ଦିନେ ପ୍ରଭୁ କଣ କରୁଛନ୍ତି ନା ତାଙ୍କର ଲୀଳାମୟ ଢଙ୍ଗରେ ଦିନେ ପୁଳା ପୁଳା କରିକି ସାଙ୍ଗମାନଙ୍କ ସହିତ ଖେଳୁଥିଲେ। ଖେଳୁ ଖେଳୁ କଣ କଲେ? ମାଟି ଖାଉଛନ୍ତି। ଏ କଥାଟି ଯେମିତି ଗୋଟିଏ ସଖା ଦେଖିଦେଇଛି, ସିଧା ଯଶୋମତୀ ମାଙ୍କ ପାଖରେ ପହଞ୍ଚିଲା। କହିଲା, ମା ଲୋ, ତୋ ପୁଅକୁ କଣ ଖାଇବାକୁ କିଛି ଦେଇନଥିଲୁ? ଦେଖେ ଦେଖେ, ତୋ ପୁଅ ଆଜି କେମିତି ମାଟି ଖାଉଛି। ଏକଥା ଯେମିତି ଯଶୋମତୀ ମା ଶୁଣିଦେଲେ, ଡାକିଲେ, କହିଲେ, କାହ୍ନୁରେ, ଏ କାହ୍ନୁ। ଡାକୁ ଡାକୁ ପ୍ରଭୁ ମୋର ଚାଲି ଆସିଲେ। ବେଦ ଯାହାର ଆଦି ଅନ୍ତ ମଧ୍ୟକୁ କଳନା କରିପାରି ନାହିଁ, ନେତି ନେତି ବୋଲି କୁହନ୍ତି, ସେଇ ପ୍ରଭୁ ଆଜି ମା ଡାକିଲେ କେମିତି ଚାଲି ଆସିଲେ। ମା, ତୁ ମତେ ଡାକୁଥିଲୁ? ପଣତ କାନି ଧରି ଟିକେ ଘେରାଟେ ବୁଲିଗଲେ। ହଁ ଲୋ ଧନ, ତୁ ସତ କହିଲୁ, ତୁ ମାଟି ଖାଉଥିଲୁ? ପ୍ରଭୁ କହିଲେ, ନାଇଁ ତ, ଇଏ ମୁଁ କାହିଁକି ମାଟି ଖାଇବି? ତତେ ଏ କଥା କିଏ କହିଲା? ନା ତୋ ସାଙ୍ଗ କହିଲା, ସଖା। ପ୍ରଭୁ ଚାହିଁଲେ, କହିଲେ, ତୁ ତାହେଲେ ମୋ ମା ପାଖରେ ଆସିକିରି ଅଭିଯୋଗ କରିଛୁ ମୋ ନାଁରେ ଶତ୍ରୁ ଭଳିଆ? ଏଇଠୁ ଖାଲି ଚାଲ, ତ ପିଠିରେ ଦିଟା ଥୋଇବି। ଆଜ୍ଞା, ମାଡ଼ୁକୁରୁ ତ ମହାଦେବଙ୍କର ଡର ନା, ତେଣୁ ସେ ଚିନ୍ତା କଲା, ଆଉ ଟିକିଏ ପରେ ମାଡ଼ କାହିଁ ଖାଇବି, ତା ପୂର୍ବରୁ ବରଂ ଏଇଠୁ ମତେ ଖସି ଯିବାକୁ ପଡିବ। ସେଇ ସାଙ୍ଗଟି ପୁଣି କହୁଛି, ଏ ଯଶୋଦା ମା, ସିଏ ମାଟି ଖାଇଛି କି ନାହିଁ ସେ କଥା ମୁଁ କହିପାରିବିନି। ଯଶୋଦା କିନ୍ତୁ ବୁଝିଗଲେ, କହିଲେ ଇଏ ଭୟରେ କହୁଛି, ୟା ପୂର୍ବରୁ ଯାହା କହୁଥିଲା ବୋଧେ ଠିକ। ହଉ, କୋଉଟା ଠିକ କୋଉଟା ଭୁଲ ସେ କଥାଟା ମୋର ବିଚାର ନ କରିକି ବରଂ ପ୍ରତ୍ୟକ୍ଷରେ ଦେଖିବା ଦରକାର। ଯଶୋମତୀ ମା କହିଲେ, କାହ୍ନୁ, ଯେବେ ତୁ ଖାଇନୁ ମାଟି, ତେବେ ଦେଖେଇ ଦେ ତୋର ପାଟି। ସେତେବେଳେ ପ୍ରଭୁ କଣ କରିଛନ୍ତି? ଖୋଲି ଦେଇଛନ୍ତି ପାଟି। ହେଲେ ଯଶୋମତୀ ମା କଣ ଦେଖୁଛନ୍ତି? ମାଟି ଦେଖୁଛନ୍ତି ନା? ଚକିତ ହୋଇଲେ ଯଶୋଦା ମାତା, ଚକିତ ହୋଇଲେ
ଯଶୋଦା ମାତା,
ମୁଖରେ ଦେଖିଲେ ବିଶ୍ୱ ଜଗତ।
ଚକିତ ହୋଇଲେ ଯଶୋଦା ମାତା,
ମୁଖରେ ଦେଖିଲେ
ବିଶ୍ୱ ଜଗତ।
ଚକିତ ହୋଇଲେ ଯଶୋଦା ମାତା, ଅର୍ଥ ମୁଖମଣ୍ଡଳରେ ଦେଖୁଛନ୍ତି ଆଜି ପ୍ରଭୁଙ୍କର ପାଟିରେ ଅଗଣିତ ସୂର୍ଯ୍ୟ, ଅଗଣିତ ଚନ୍ଦ୍ର, ଅଗଣିତ ନଦ ନଦୀ, ଅଗଣିତ ପାହାଡ଼ ପର୍ବତ, ଯାହାକୁ ଦେଖିକି ଯଶୋମତୀ ମା ଆଜି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। 33 କୋଟି ଦେବତା ମାନେ ସମସ୍ତେ ଆଜି ତାଙ୍କର ପାଦ ସେବା କରୁଛନ୍ତି। ଏ କଣ ମୁଁ ଦେଖୁଛି? ଏ କି ଦୃଶ୍ୟ? ନଦ ନଦୀ, ପାହାଡ଼ ପର୍ବତ, ଦେବତା, ଦାନବ, ଯକ୍ଷ, କିନ୍ନର ସମସ୍ତଙ୍କୁ ଦେଖୁଛି। ବ୍ରହ୍ମା ଇନ୍ଦ୍ର ଆଦି କରି ଦିଗପାଳ ଗଣ, ଦେବତା କିନ୍ନର ଯକ୍ଷ ଗନ୍ଧର୍ବ ଚାରଣ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଅସୁର ରାକ୍ଷସ ଦେବ ଋଷି ବ୍ରହ୍ମ ଋଷି, ପୃଥିବୀ ଆକାଶ ତାରା ରବି ଗ୍ରହ ଶଶୀ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲିଏ ଭକ୍ତବତ୍ସଳ ଭଗବାନ କି। ତାହେଲେ କଣ ଦେଖୁଛନ୍ତି ଯଶୋମତୀ ମା ଆଜି ପ୍ରଭୁଙ୍କର ସେ ମାଟି ଖିଆ ପାଟିରେ? ନା ବିଶ୍ୱରୂପ, ବିଶ୍ୱର ରୂପ ଦେଖୁଛନ୍ତି। ବିଶ୍ୱରୂପ କେଉଁ ବିଶ୍ୱରୂପ? ନା ଯେଉଁ ବିଶ୍ୱରୂପକୁ ଦିନେ କୌଶଲ୍ୟା ମା।
ବାଳକ ରାମଙ୍କର ଲଡୁଖିଆ ପାଟିରେ ଦେଖିଥିଲେ, ଯେଉଁ ବିଶ୍ୱରୂପକୁ ଦିନେ ଭୂଷଣ୍ଡ କାକ ପ୍ରଭୁଙ୍କର ହସ ହସ ମୁଖରେ ଦେଖିଥିଲେ, ଯେଉଁ ବିଶ୍ୱରୂପକୁ ଅକ୍ରୁର ଦେଖିଥିଲେ ଯମୁନା ନଦୀରେ, ଯେଉଁ ବିଶ୍ୱରୂପକୁ ଦେଖିଥିଲେ ସ୍ୱୟଂ ଦ୍ୱିତୀ କୃଷ୍ଣ ଅର୍ଜୁନ ପ୍ରଭୁଙ୍କର ଶ୍ରୀ ମୁଖାରବିନ୍ଦରେ, ସେଇ ବିଶ୍ୱରୂପ ଅର୍ଜୁନ ଦେଖିଥିଲେ। କୋଉ ବିଶ୍ୱରୂପ? ଦିନକର କଥା, ଏ ମହାଭାରତ ଯୁଦ୍ଧର ବିଭୀଷିକା। ମହାଭାରତ ଯୁଦ୍ଧ ପାଇଁ କି ସମସ୍ତେ ପ୍ରସ୍ତୁତି। ଏତିକି ବେଳେ ଅର୍ଜୁନଙ୍କ ମନରେ ଚାଲି ଆସିଲା ଭାବ, କାହାକୁ ମୁଁ ମାରିବି? ଆତ୍ମୀୟ ସ୍ୱଜନ ମାନଙ୍କୁ ଦେଖିକି ଅର୍ଜୁନ ଗାଣ୍ଡିବ ଥୋଇ ଦେଇ ମୁଣ୍ଡରେ ହାତ ଦେଇକି ବସିଲେ। କୃଷ୍ଣ କହୁଛନ୍ତି, ଅର୍ଜୁନ ଧର ଅସ୍ତ୍ର, କର ଯୁଦ୍ଧ। ଅର୍ଜୁନ କହିଲେ, ପାରିବିନି, ପାରିବିନି, ପାରିବିନି ସଖା, ମୁଁ ପାରିବିନି। କାହିଁକି? ତମ କ୍ଷତ୍ରିୟର ଧର୍ମ ହଉଛି ଯୁଦ୍ଧ କରିବା, ଆଜି ଭୀରୁ ଭଳି କଣ ବସିଛ? ଅର୍ଜୁନ କହୁଛନ୍ତି, ସଖା କାହାକୁ ମାରିବି? ମୋରି ବନ୍ଧୁ ପରିଜନ ଆତ୍ମୀୟ ସ୍ୱଜନ, ମୋରି ଭାଇ, ମୋରି ଜ୍ଞାତି, ମୋରି ସବୁ କିଛି ଏମାନେ ମୋ ନିଜର। ଏମାନଙ୍କୁ ମାରିକି ମୁଁ କେବେ ହେଲେ ବଡ ଯୋଦ୍ଧା। କହିଲେ ଅର୍ଜୁନ, ଆହେ ପ୍ରାଣ କୃଷ୍ଣ, ଆତ୍ମୀୟ ବନ୍ଧୁ ଗଣକୁ ଏ ଯୁଦ୍ଧ କ୍ଷେତ୍ରରେ ଦକ୍ଷିଣ ନେତ୍ରରେ ଗୋଳି ଘାଣ୍ଟି ହୁଏ ବୁକୁ।
ହରି ନାମ ଭଜ, ହରି ନାମ ଚିନ୍ତ, ହରି ନାମ କର ସାର। ହରି ନାମ ଗଣ୍ଠି ଧନ କରି ମନ ଏ ଭବ ସଂସାରୁ ତର।
କୃଷ୍ଣ କହିଲେ, ଅର୍ଜୁନ ଏମାନଙ୍କୁ ତୁମେ ମାରିବ? ଭୁଲ କହିଲ, ଏମାନେ ସମସ୍ତେ ମରି ଯାଇଛନ୍ତି। କେବଳ କ୍ଷତ୍ରିୟର ଧର୍ମ ରକ୍ଷା କରିବା ପାଇଁ କି ତୁମେ ଯୁଦ୍ଧ କ୍ଷେତ୍ରକୁ ଯିବ। ଅର୍ଜୁନ କହିଲେ, ମୁଁ ତ ଦେଖୁଛି ଆଖିରେ ସମସ୍ତେ ବଞ୍ଚିଛନ୍ତି, ମରିଲେ କେମିତି? ନା ଏମାନେ ମରି ଯାଇଛନ୍ତି। ନା କିଏ ମାରିଲା? ନା ଏ ସଂସାରରେ ଯାହା କିଛି ହୁଏ ମୋରି ଦ୍ୱାରା ହୁଏ, ଯାହା କିଛି ହେଇଥିଲା ମୋରି ଦ୍ୱାରା ହେଇଥିଲା, ଆଗକୁ ଯାହା କିଛି ହବ ମୋରି ଦ୍ୱାରା ହିଁ ହବ। ତେଣୁ କରି କରାଉଥାଏ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଚାର।
ସେ ମକରନ୍ଦ ପାନ କରି ଏବେ ତରିଲେ ବ୍ରଜ ନାରୀ।
ହରିବୋଲ। ଅର୍ଜୁନ କହିଲେ, କଣ ହେଲା? ଏ ସଂସାରରେ ଯାହା କିଛି ହୁଏ, ହେଇଥିଲା, ହବ, ସବୁ ତୁମରି ଦ୍ୱାରା। ହଁ, ମୋ ବିନା ଇଚ୍ଛାରେ ଗଛରୁ ପତ୍ରଟିଏ ମଧ୍ୟ ଖସିକି ତଳେ ପଡେ ନାହିଁ। କଣ କହୁଛନ୍ତି ସଖା? କାହିଁ ଆପଣ କିଏ କି? ମୁଁ ତ କିଛି ବୁଝିପାରୁନାହିଁ, ଆପଣ କିଏ? ସଖା, ମୁଁ ହେଉଛି ସୃଷ୍ଟିକର୍ତ୍ତା ବ୍ରହ୍ମା, ମୁଁ ହେଉଛି ସେଇ ପାଳନକର୍ତ୍ତା ବିଷ୍ଣୁ, ମୁଁ ହେଉଛି ସେଇ ସଂହାରକର୍ତ୍ତା ଶିବ, ମୁଁ ହେଉଛି ସେଇ ଦେବର୍ଷି ନାରଦ, ମୁଁ ହେଉଛି ଦେବନଦୀ ମାନଙ୍କ ମଧ୍ୟରେ ଗଙ୍ଗା, ମୁଁ ହେଉଛି ହିମାଳୟ ପର୍ବତ। ଏ ସଂସାରରେ ପିତା ରୂପରେ ମୁଁ ବୀର୍ଯ୍ୟ ଦାନ କରେ, ମାତା ରୂପରେ ଗର୍ଭରେ ସନ୍ତାନକୁ ଧାରଣ କରେ। ଜେଜେ ହେଇକିରି ମୁଁ ଆସେ ନାତି ଖେଳେଇବା ପାଇଁ, ନାତି ହେଇକି ମୁଁ ଆସେ ଠୁମୁକୁ ଠୁମୁକୁ ଚାଲିବା ପାଇଁ। ମୁଁ ଏ ସଂସାରରେ ସେଇ ନନ୍ଦ ବାବା, ମୁଁ ହେଉଛି ଯଶୋମତୀ ମା। ଏ ସଂସାରରେ ପ୍ରତ୍ୟେକଟି ସତ୍ତାରେ ମୋର ହିଁ ଉପସ୍ଥିତି। ମୋ ବିନା ସ୍ଥିତିରେ କିଛି ସତ୍ତା ନାହିଁ କି ପତ୍ତା ନାହିଁ। ତେଣୁ ପ୍ରଭୁ କଣ କହୁଛନ୍ତି? ହସି କହନ୍ତି ଶ୍ରୀପତି, କହ କହ ଆଗ ଦୂତୀ, ମୋତେ ନ ଚିହ୍ନିଲେ ଗୋପ ଯୁବତୀ ଗୋ, ମୋତେ ନ ଚିହ୍ନିଲେ ଗୋପ ଯୁବତୀ
ଗୋ,
ମୋତେ ନ ଚିହ୍ନିଲେ
ଗୋପ ଯୁବତୀ ହୋ।
ମୁଁ ପିତା ବୀର୍ଯ୍ୟ ହୋଇ, ମୁଁ ମାତା ଗର୍ଭେ ଥାଇ, ମୁଇଁ ମୋହର ସୃଷ୍ଟି, ମୁଁ ପରମେଷ୍ଟି ଗୋ, ମୁଇଁ ମୋହର ସୃଷ୍ଟି,
ମୁଁ ପରମେଷ୍ଟି ହୋ, ମୁହିଁ ମୋହର ସୃଷ୍ଟି, ମୁଁ ପରମେଷ୍ଟି ହୋ।
ବୋଲିଏ ଭକ୍ତବତ୍ସଳ ଭଗବାନ କି। ଅର୍ଜୁନ ଟିକେ ଅପହାସରେ ହସିଦେଲେ, କହିଲେ, କଣ ହେଲା?
ଆପଣ ସବୁରେ ସବୁ, ମୋର ଟିକିଏ ହେଲେ କାହିଁ ବିଶ୍ୱାସ ଆସୁନାହିଁ। ନା କାହିଁକି? ନା କେମିତି ବିଶ୍ୱାସ ଆସିବ? ଆପଣଙ୍କ ମୋ ଭିତରେ ସମ୍ବନ୍ଧ କଣ? ମାମୁଁ ପୁଅ, ପିଇସି ପୁଅ, ଭାଇ ଭାଇ ଭାଇର ସମ୍ପର୍କ। ଆଉ କଣ ସମ୍ପର୍କ? ନା ସଖା। ଆଉ କଣ ସମ୍ପର୍କ? ନା ଆପଣଙ୍କ ଭଉଣୀକୁ ମୁଁ ବିବାହ କରିଥିବାରୁ ଶଳା ଭିଣେଇର ସମ୍ପର୍କ। ଆଉ କଣ ସମ୍ପର୍କ ଅଛି? ନା ଆପଣ ବେଶୀ ଟିକେ ଜାଣିଛନ୍ତି ବୋଲି ମୁଁ ସବୁବେଳେ ଆପଣଙ୍କ ପଛେ ପଛେ ଧାଇଁଛି। ତାର ଅର୍ଥ ଆପଣ କହିବେ ଯେ ମତେ ଛାଡ଼ିଦେଲେ ଆଉ ସଂସାରରେ କିଛି ସତ୍ତା ନାହିଁ। ଏ କଥାଟାକୁ ମୁଁ କେମିତି ବିଶ୍ୱାସ କରିବି? ପ୍ରଭୁ ମୋର ହସି ଦଉଛନ୍ତି, ସଖା ବିଶ୍ୱାସ ଆସୁନି? କହିଲେ ନା। ନା କଣ ବିଶ୍ୱାସ ପାଇଁ ପ୍ରମାଣ ଦରକାର? ନା ନିଶ୍ଚୟ। ଠିକ ଅଛି, ମୁଁ ପ୍ରମାଣ ଦେଖେଇବି, ହେଲେ ଯାହା ଦେଖିବ ଗୋଟି ଗୋଟି କରିକି ତାହା କହିବ। ପ୍ରଭୁ ସେତେବେଳେ କଣ କରିଛନ୍ତି ନା ଅର୍ଜୁନଙ୍କୁ ଏକ ଦିବ୍ୟ ଚକ୍ଷୁ ପ୍ରଦାନ କଲେ। କହିଲେ ଚର୍ମ ଚକ୍ଷୁରେ କେବେ ବିଶ୍ୱରୂପ ଦେଖି ହେବ ନାହିଁ, ଦିବ୍ୟ ଚକ୍ଷୁ। ସେ ଦିବ୍ୟ ଚକ୍ଷୁ ମାଧ୍ୟମରେ ଅର୍ଜୁନ ଯାହା ଦେଖିବେ ତାହା କହିବେ। ସେତିକି ବେଳେ ପ୍ରଭୁ ତାଙ୍କର ବିଶ୍ୱରୂପକୁ ଅର୍ଜୁନକୁ ଦେଖାଉଛନ୍ତି। କୁହ ଅର୍ଜୁନ, କଣ ଦେଖୁଛ? କୃଷ୍ଣ ଭଗବାନ ସଖା ଅର୍ଜୁନର ବିଷାଦ ଦୂର କାରଣେ ଜୀବାତ୍ମାର ତତ୍ତ୍ୱ ଆତ୍ମାର ମହତ୍ଵ ପ୍ରକାଶ କଲେ ଯତନେ।
କୃଷ୍ଣ ନାମ ଭଜ, କୃଷ୍ଣ ନାମ ଚିନ୍ତ, କୃଷ୍ଣ ନାମ କର ସାର, କୃଷ୍ଣ ନାମ ଗଣ୍ଠି ଧନ କରି ମନ ଏ ଭବ ସଂସାର ତର।
ଅର୍ଜୁନ କଣ ଦେଖୁଛନ୍ତି ଆଜି କହିବେ ବିଶ୍ୱରୂପରେ? କହିଲେ କୁହ ସଖା, ଆଉ ବିଳମ୍ବ କର ନା। ଅର୍ଜୁନ କହୁଛନ୍ତି ପ୍ରଭୁ ମୁଁ କିଛି ଦେଖିପାରୁନାହିଁ, ଆପଣଙ୍କର ଆଦି କୋଉଠି, ଆପଣଙ୍କର ଅନ୍ତ କୋଉଠି, ଆପଣଙ୍କର ମଧ୍ୟ କୋଉଠି, ମୁଁ କିଛି ଆପଣଙ୍କୁ କଳନା କରିପାରୁନାହିଁ। ଅନାଦି ମଧ୍ୟନ୍ତ ଅନନ୍ତ ବୀର୍ଯ୍ୟ ମନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରಂ ପଶ୍ୟାମି ତ୍ୱಂ ଦୀପ୍ତ ହୁତାଶ ବକ୍ରଂ ସତେଜସା ବିଷମିଦଂ ତପନ୍ତଂ। ବିଶ୍ୱରୂପ ଦର୍ଶନ ଯୋଗ ଗୀତାର କଥା। ହେଲେ ଆପଣଙ୍କର ଆଦି କୋଉଠି, ଅନାଦି ମଧ୍ୟାନ୍ତ ମଧ୍ୟ କୋଉଠି, ଅନନ୍ତ ବୀର୍ଯ୍ୟ ଅନ୍ତ କୋଉଠି ମୁଁ କଳନା କରିପାରୁନାହିଁ। କେବଳ ଦେଖୁଛି ଶଶି ସୂର୍ଯ୍ୟ ନେତ୍ରମ, ସୂର୍ଯ୍ୟ ଆଉ ଚନ୍ଦ୍ର ଦୁଇଟି ଆଖି ଦେଖୁଛି। ନିଜ ତେଜରେ ଆପଣ ତେଜିଆନ। ପଶ୍ୟାମି ତ୍ୱಂ ଦୀପ୍ତ ହୁତାଶ ବକ୍ରଂ ସତେଜସା ବିଷମିଦଂ ତପନ୍ତଂ। ତେଣୁ ଯେଉଁ ବିଶ୍ୱରୂପକୁ ଆଜି ଅର୍ଜୁନ ଦେଖୁଛନ୍ତି କୃଷ୍ଣଙ୍କ ପାଖରେ, ସେଇ ବିଶ୍ୱରୂପକୁ ଆଜି ଯଶୋମତୀ ମା କୃଷ୍ଣଙ୍କର ମାଟିଖିଆ ପାଟିରେ ଦେଖିଲେ। ମାଟି ଭକ୍ଷଣେ କୃଷ୍ଣ ମୁଖେ, ଆହା କୃଷ୍ଣ ମୁଖେ, ବିଶ୍ୱ ବ୍ରହ୍ମାଣ୍ଡ ମାତା ଦେଖେ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯଶୋମତୀ ମା ଭାବି ଦଉଛନ୍ତି ମନେ ମନେ, ମୋ ସୁନ୍ଦରିଆ ପୁଅଟା ଅର୍ଥ ଭଗବାନ ବୋଲି ଭାବୁ ଭାବୁ କାଳେ ଭକ୍ତି ଆସିଯିବ। ପ୍ରଭୁ ଚିନ୍ତା କଲେ ଯଦି ମା ମତେ ଜାଣିଯିବ ଭଗବାନ ବୋଲି ଭକ୍ତି କରିବ, ତାହେଲେ ଆଉ ବାତ୍ସଲ୍ୟ ସ୍ନେହ ଟିକେ ପାଇବି କୋଉଠୁ? ମୁଁ କଣ ବୈକୁଣ୍ଠରୁ ଆସିଥିଲି କେବଳ ଏଠି ଭକ୍ତିରେ ମା ପାଖେ ରହିବା ପାଇଁ କି ନା? ଏକ ମାୟାର ପଟଳ ପକେଇଦେଲେ। ପୁଣି ଯଶୋଦା ମା ସବୁ ଭୁଲି ଯାଇଛନ୍ତି। ଭାବିଲେ ମୋ ପୁଅଟା ଦେଖିବା ପାଇଁ ଭାରି ସୁନ୍ଦର ତ, ସେଥିପାଇଁ କି କିଏ ଡାହାଣୀ ଗୁଡାକ ମୋ ପୁଅ ଉପରେ ଆଖି ପକେଇ ଦେଇଥିଲେ ବୋଲି ଏଗୁଡାକ ସବୁ ଦେଖୁଛି। ନାଇଁ, ପୁଅ ଛୋଟା ହଉ, କେମ୍ପା ହଉ, କଣା ହଉ, ଅନ୍ଧ ହଉ, ମା ପାଖରେ ତା ପୁଅ ସବୁବେଳେ ସୁନ୍ଦର ନୁହଁ। ତେଣୁ ଯଶୋମତୀ ମା ଏଇ କଥା ଭାବୁଛନ୍ତି। ଏପଟେ କିନ୍ତୁ ଶୁକଦେବ ଗୋସ୍ୱାମୀକୁ ପରୀକ୍ଷିତ ଛାଡୁନାହାନ୍ତି। କହିଲେ ସ୍ୱାମୀଜୀ ମତେ ଆଜି କୁହନ୍ତୁ, ପ୍ରଭୁ ମାଟି ତ ଖାଇଲେ, ମିଛ କାହିଁକି କହିଲେ ମୁଁ ମାଟି ଖାଇନି ବୋଲି? ପ୍ରଭୁ ଯଦି ମିଛ କହିବେ ତାହେଲେ ଜଗତ କଣ ଶିଖିବ? କାହିଁକି ଜଗତ ସତ କହିବ? ଶୁକଦେବ ଗୋସ୍ୱାମୀ କହିଲେ ପରୀକ୍ଷିତ, ପ୍ରଭୁ ସତ କହିଛନ୍ତି, ସେ ମାଟି ଖାଇ ନାହାନ୍ତି ନା ଆଉ କଣ ଖାଇଛନ୍ତି ତାହେଲେ?
ନା ପ୍ରଥମେ ବୁଝିବାକୁ ପଡିବ ମାଟି କାହାକୁ କହନ୍ତି, ମାଟି କୋଉଠି ଅଛି, ମାଟି କୋଉ ଜାଗାରେ ଥାଏ। ମାଟି ପଞ୍ଜାବରେ, ମାଟି ହରିୟାଣାରେ, ମାଟି ଚୀନରେ, ମାଟି ଜାପାନରେ, ମାଟି ସବୁ ଏ ଜାଗାରେ ଥାଏ। ହେଲେ ବ୍ରଜ 84 କୋଷରେ ମାଟି କୋଉଠୁ ଆସିବ? ନା ତାହେଲେ କଣ ଅଛି? ନା କେବଳ ହଉଛି ବ୍ରଜରଜ, ଗୋପୀମାନଙ୍କର ପଦରଜ। ଯଦି ଯଶୋଦା କହିଥାନ୍ତେ, ଶୁକଦେବ କହୁଛନ୍ତି, ଯଦି ଯଶୋଦା କହିଥାନ୍ତେ କହ୍ନେଇଆ ତୁ ବ୍ରଜରଜ ଖାଇଛୁ, ପ୍ରଭୁ ନିଶ୍ଚୟ ହଁ କହିଥାନ୍ତେ। ଯେହେତୁ ମାଟି କହିଦେଲେ ପ୍ରଭୁଙ୍କୁ ବହୁତ କଷ୍ଟ ଲାଗିଲା ଯେ ତାଙ୍କ ଭକ୍ତମାନଙ୍କର ଅସମ୍ମାନ ହେଇଯାଉଛି। ପ୍ରଭୁ ସବୁ ସହିବେ, ତାଙ୍କର ଭକ୍ତର ଅପମାନ, ଭକ୍ତର ଅସମ୍ମାନକୁ ସେ କେବେ ହେଲେ ସହିପାରିବେ ନାହିଁ। ପରୀକ୍ଷିତ ଛାଡ଼ିବେ? କହିଲେ ଆଚ୍ଛା, ଯଦି ଭକ୍ତକୁ ଏତେ ସମ୍ମାନ ଦିଅନ୍ତି ପ୍ରଭୁ, ଏତେ ଭଲ ପାଆନ୍ତି, ତାହେଲେ ସେ ବ୍ରଜରଜକୁ ନେଇକି ଦେହରେ ବୋଳି ହେଇଯାଇଥିଲେ ହେଇନଥାନ୍ତା? ଇଏ ତାକୁ ଖାଇଲେ କାହିଁକି? ଖାଇବାର ଲାଭ କଣ? ସେତିକି ବେଳେ କହୁଛନ୍ତି ଶୁକଦେବ ଗୋସ୍ୱାମୀ, କହିଲେ ବୋଳି ହେଲେ ସିନା ଉପର ପବିତ୍ର ହେଇଯିବ। ପ୍ରଭୁ ଚିନ୍ତା କଲେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମା କୂପେ ବିରାଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁ ଚିନ୍ତା କଲେ, ମାଟି ବଳି ହେଲେ ବ୍ରଜରଜକୁ ଦେହରେ ବୋଳି ହେଇଗଲେ ବାହାର ପବିତ୍ର ହେଲେ, ମୋ ଉଦର ମଧ୍ୟରେ ଯୋଉ ଅଗଣିତ ବିଶ୍ୱ ବ୍ରହ୍ମାଣ୍ଡ ଅଛନ୍ତି, ଏମାନେ ପୁଣି କେମିତି ପବିତ୍ର ହେବେ? ଖାଇଦେଲେ ସିନା। ତେଣୁ ପ୍ରଭୁ ଆଜି ଖାଇଛନ୍ତି ବ୍ରଜରଜକୁ। ପରୀକ୍ଷିତ ଆଜି କୃତ୍ୟ କୃତ୍ୟ ହେଇଯାଉଛନ୍ତି। ଆହା, କେଡ଼େ ସୁନ୍ଦର ତତ୍ତ୍ୱ! ଭଗବାନ ତାଙ୍କର ଭକ୍ତକୁ କେତେ ଭଲ ପାଆନ୍ତି। ମୋର ଭକତ